ବଦଳିବ ଓଡ଼ିଶା ରାଜନୀତିର ଢାଞ୍ଚା। ଗଢ଼ା ହୋଇପାରେ ନୂଆ ଦଳ। ମୁଣ୍ଡ ଟେକୁଛି ଆଉ ଏକ ଆଞ୍ଚଳିକ ଦଳ। ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ବଦଳିବାକୁ ଯାଉଛି ସବୁ ଅଙ୍କ। ରାଜ୍ୟର ଏକମାତ୍ର ପାୱାରଫୁଲ ଦଳ ବିଜୁ ଜନତା ଦଳର ଅବସ୍ଥା ଏବେ ସାଂଘାତିକ। କାରଣ ଜଣକ ପରେ ଜଣେ ନେତା ଯେଉଁଭଳି ଭାବରେ ବିଜେଡି ଛାଡୁଛନ୍ତି, ତାହା ପ୍ରମାଣିତ କରୁଛି କି ଦଳର ଆୟୁଷ ଆଉ ବେଶୀ ଦିନ ନୁହେଁ। ସେପଟେ ଦଳର ଉତ୍ତରାଧିକାରୀ ମଧ୍ୟ କେହି ନାହାନ୍ତି। ନବୀନ ବାବୁ ତ କେବଳ ନିଜର ସ୍ଥିତି ଜାହିର କରୁଛନ୍ତି, କିନ୍ତୁ ବାସ୍ତବିକକୁ ଲକ୍ଷ୍ୟ କଲେ ଦଳ କାହା କାନ୍ଧରେ ଛିଡ଼ା ହେବ ତାହା ଉପରେ ସମସ୍ତଙ୍କ ପ୍ରଶ୍ନ। ଅନ୍ୟପଟେ ଦଳରୁ ବିଦାୟ ନେଉଛନ୍ତି ଅନେକ ବରିଷ୍ଠ ରାଜନେତା। ଖାଲି ଦଳ ଛାଡୁଛନ୍ତି ତାହା ନୁହେଁ, ବରଂ ବିକଳ୍ପ ମଧ୍ୟ ଖୋଜୁଛନ୍ତି। ଯେଉଁମାନେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ ରହି ସରକାରୀ ବ୍ୟବସ୍ଥା ଓ ରାଜନୀତିକୁ ପରଖି ତୀକ୍ଷ୍ଣ ରାଜନେତା ପାଲଟିଛନ୍ତି। ଶୁଣାଯାଉଛି କି ବିଜୟ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାଳେ ବିଜୁ ଜନତା ଦଳର ବିକଳ୍ପ ଭାବରେ ଆଉ ଏକ ଆଞ୍ଚଳିକ ଦଳ ଗଢ଼ି ଉଠିବାକୁ ଯାଉଛି, ଯେଉଁ ଦଳରେ ବିଜେଡିର ବହୁ ବରିଷ୍ଠ ନେତା ଓ ବିଜୁବାବୁଙ୍କ ଅମଳର ନେତା ସାମିଲ ହେବେ ବୋଲି ଆଲୋଚନା ଚାଲିଛି। ଯେହେତୁ ବିଜେଡିକୁ ନେଇ ବହୁ ବରିଷ୍ଠ ନେତା ଦ୍ୱନ୍ଦ୍ୱରେ ରହିଛନ୍ତି, ସେହି ଦୃଷ୍ଟିରୁ ଦଳର ଉତ୍ତରାଧିକାରୀ ଖୋଜିବା ଅପେକ୍ଷା ନେତାମାନେ ନୂଆ ଦଳ ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଏମିତିକି କେଉଁ କେଉଁମାନେ ଏହି ଦଳରେ ପୁରୋଧା ସାଜିବେ ଓ ବିଜେଡିର ପ୍ରତିବିମ୍ବ ସାଜିବେ, ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ସରିଛି। ଖାଲି ଅପେକ୍ଷା ଏକ ଉପଯୁକ୍ତ ସମୟକୁ। Bureau report, Live Life Odia.